ଠାକୁରବାଲା ଘରକୁ ଆସିଛୁ ଆଉ ସେ ଭାଇ କାମ କରୁଛନ୍ତି, white colour ଲଗାଉଛନ୍ତି, colour ଦିଆଯାଉଛି। କେମିତି ପୁରା complete ହବା ଯା ମୁଁ ଦେଖାଉଛି। 27 ତାରିଖ ଆମର ପୂଜା। Hello ସାଙ୍ଗମାନେ, ଦେଖିପାରୁଛନ୍ତି R.S ପିଲା ଆଉ ମୁଁ ଦୁଇ ଜଣ ଆସିଛୁ ଠାକୁରବାଲା ଘରକୁ, କାହିଁକିନା ସକାଳେ ଆସିବ ଭାବିଥିଲେ କିନ୍ତୁ ରାତି ହେଇଗଲାନି। ଆଉ R.S ପିଲା ଦେଖିପାରୁଛନ୍ତି ସେଠି help କରୁଛନ୍ତି, କାହିଁକିନା ଆମେ ସକାଳେ ଆସିବା ଭାବିଥିଲେ ଯେ ଠାକୁରଟା ମାନେ ଦେଖେଇଥାନ୍ତୁ ଯେ କେମିତି ମାନେ ପ୍ରଥମରୁ ତିଆରି ହେଉଛି, କିନ୍ତୁ ସେସବୁ କିଛି ଦେଖେଇ ହେଲାନି। ଆଉ R.S ପିଲା ଦେଖିପାରୁଛନ୍ତି ଏଠି ଟିକେ help କରିଦେଉଛନ୍ତି ସେ ଭାଇକି, ଆଉ ପାଣି କାନ ଦେଲେ, କାହିଁକିନା ବହୁତ ରାତି ହେଇଗଲାନି, ଆମେ ପୁଣି ଘରକୁ ଯିବା। ଏଠି ଦେଖିପାରୁଛନ୍ତି ମୂର୍ତ୍ତି ମାନେ ପୁରା ତିଆରି ହେଇଛି, ଖାଲି colour ଦିଆଯିବ। ଦେଖିପାରୁଛନ୍ତି ଆଉ ଗଣେଶର ମୂର୍ତ୍ତି ପୁରା complete ହେଇଛି, ମାନେ କାଦୁଅରେ ତିଆରି ସକାଳେ ହେଇଥିଲା ନା, ଆମେ ଆସିବାକୁ ଟିକେ ଡେରି କରିଦେଲୁ। ଆଉ ଆସିଲା ବେଳକୁ ଦେଖିଲାକୁ ମାନେ ମୂର୍ତ୍ତି ପୁରା ତିଆରି ସରିଯାଇଛି, ଆଉ ଖାଲି colour ଗୁଡ଼ା ଲଗାଯିବ, ତାପରେ ପୁରା ready ହେଇଯିବ। କାହିଁକିନା କହିବାକୁ ଗଲେ ଆଜି 25 ତାରିଖ, 26, 27 ମାନେ 2 ଦିନ ଆମ ହାତରେ ଆଉ ଅଛି, ମାନେ ପୂଜା ହେବ ନା। ଆଉ ସେଥିପାଇଁ ଆମେ ଦେଖିବାକୁ ଆସିଥିଲୁ, ମାନେ ବାଇନା ଦେଇ ଦେଇଥିଲୁ ଠାକୁରବାଲାକୁ, ଆଉ କହିଥିଲୁ ଯେ ଭାଇ ଟିକେ ଜଲ୍ଦି କରିବ, କାହିଁକିନା ଆମ ହାତରେ time ନାହିଁ। ସେଥିପାଇଁ ଆମେ R.S ପିଲା ଆଉ ମୁଁ ଦୁଇ ଜଣ ମାନେ ଟିକେ ସନ୍ଧ୍ୟା ହେଲାକୁ ଆସିଲୁ, ଆଉ ଦେଖିଲା ବେଳକୁ ମାନେ ଆମ ଭାଇ ନାଇଁ ବସି ପଡ଼ିଲେନି, ମାନେ ready କରିବାକୁ ଠାକୁର ମାନେ କଲର୍କା ଲଗେଇବାକୁ ନାଇଁ ready ହେଇଗଲେନି। ଆଉ ଭାଇକି ପଚାରିଲେ ଭାଇ କେତେ ସମୟ ଲାଗିବ, ଭାଇ କହିଲେ ଯେ ବହୁତ time ଲାଗିବ, ମାନେ କହିବାକୁ ଗଲେ 9ଟା 9:30 ପାଖାପାଖି 10ଟା ହେଇଯାଇପାରେ। ଆଉ ସେଥିପାଇଁ ଆମେ R.S ପିଲାକୁ କହିଲୁ ଯେ ଭାଇ ରହିବା ନା ପଳେଇଯିବା। R.S ପିଲା କହିଲେ ନା ଭାଇ ଟିକେ ଦେଖିବା colour କେମିତି ଲଗାଯାଉଛି, କାହିଁକିନା ଆମ ହାତରେ ଆଉ time ନାହିଁ, ଟିକେ ଏଠି ରହିଲେ ଠାକୁରବାଲା ଟିକେ ଜଲ୍ଦି କରିବ, କାହିଁକିନା ଆମେ ପଳେଇ ଗଲେ ଠାକୁରବାଲା କହିବ ଯେ ଓ ଏବେ କାମ ଅଧା ଛାଡ଼ି ଦେଇକି କହିବ କାଲି ସକାଳେ ମୁଁ colour ଲଗେଇବି। ସେଥିପାଇଁ ଆମେ ଏଇଠି ବସିଛୁ। ଆଉ ଠାକୁରବାଲା ଦେଖିପାରୁଛନ୍ତି ଏବେ ଧଳା କଲର୍ଟା ଦେଉଛନ୍ତି, ତାପରେ ତାଙ୍କର ସବୁ colour ଦେବେ, ମାନେ ତାଙ୍କ ହିସାବରେ ଦେବେ, ଆମେ ତ ଜାଣିନୁ, ଆମେ ବସିକି ଖାଲି ଦେଖୁଛୁ। R.S ପିଲା ସେ ପାଖରେ ବସିଛନ୍ତି ଆଉ ମୁଁ camera ଧରିଛି, ପୁଣି ଭାଇ ଆସିଛି ଯଦି ଗୋଟେ video ଏଇଠୁ କରିନେବା, ଆଉ କାହିଁକିନା ଠାକୁର ପରେ ଆମ ମଥାରେ ବହୁତ tension, ସେଠି DJ ବାଲା stand ବାଲା ସେସବୁ ଆସିବ। ମାନେ କହିବାକୁ ଗଲେ ଆମେ ଗୋଟେ ଦିନ ସବୁ video ମାନେ ସରେଇ ଦେବା ପାଇଁ ଚାହୁଁଥିଲୁ, କିନ୍ତୁ time ଲାଗୁଛି, କାହିଁକିନା ଗୋଟେ ଗୋଟେ ଆଗେ meeting କଲୁ, ତାପରେ ଠାକୁର ତିଆରି କରିବା ପାଇଁ ବାଇନା ଦେଇଥିଲୁ, ଠାକୁର ବାଲା ଘରକୁ ଆସିଲୁ, ତାପରେ DJ ବାଲା କତିକି ଯିବା, ତାପରେ stand ବାଲା କତିକି ଯିବା, ମାନେ ବହୁତ tension. ସେଥିପାଇଁ ଆମେ ପ୍ରଥମେ ଆମର ଠାକୁର ପ୍ରଥମେ ଦରକାର, DJ ବରଂ ଆଜି ନହେଲେ କାଲି ଆସିଯିବ, ସେଇଟା ମାନେ ବଡ଼ କଥା ନୁହେଁ। Stand ବାଲାକୁ ଆମେ କହିଦେଇଛୁ ଯେ ଭାଇ ଆମେ ଏଇ ହିସାବର stand ମାରିବା। ଆଉ ଯଦି ସେ video ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ link ଦିଆଯାଇଛି, ଆଉ ଏ ଜାଗାରେ thumbnail ଲାଗିଛି, ଯାଇକି ଜଲ୍ଦି ଦେଖନ୍ତୁ। ଆମ meeting ହେଇଥିଲା କ'ଣ କ'ଣ ସବୁ ଆସିବ ଆଉ କ'ଣ କ'ଣ ମାନେ ଲାଗିବ ସବୁ ସଜ, ସେସବୁ ଆମେ ମିଟିଂରେ କଥା ହେଇଯାଇଛୁ। ତାପରେ ଯାଇକି ଆମେ ଠାକୁରବାଲା ଘରକୁ ଆସିଛୁ, ଆଉ ସେ ଭାଇ କାମ କରୁଛନ୍ତି, white colour ଲଗାଉଛନ୍ତି, ଆଉ ବହୁତ time ଲାଗିବ, ସେଥିପାଇଁ ମାନେ video long ହେଇଯିବ, ମୁଁ video ପୁରା ତ ଦେଖେଇ ପାରିବିନି, ଆଉ ପୁରା complete ହେଲେ ମୁଁ ଦେଖାଉଛି। ଠିକ୍ ଅଛି ଭାଇ, video ପୁରା ଶେଷ ଯାଇ ଦେଖନ୍ତୁ, ମାନେ ଗଣେଶ ଠାକୁର କେମିତି ମାନେ colour ଦିଆଯାଉଛି, କେମିତି ପୁରା complete ହେବା ଯାଏ ମୁଁ ଦେଖାଉଛି। ଠିକ୍ ଅଛି, ଚଲନ୍ତୁ।
ଏବେ ଦେଖିପାରୁଛନ୍ତି, କାହିଁକିନା ବହୁତ time ହେଇଗଲାନି, ବହୁତ ରାତି ହେଇଗଲାନି, ମାନେ ପୁରା ତିଆରି ହେଇଯାଇଛି। ଆଉ ଖାଲି ତା ପଛରେ ସବୁ ସଜ ଗୁଡ଼ା ଲାଗିବ, ମାନେ ସେ ଗୋଲ ରାଉଣ୍ଡଟା ଲାଗିବ ଆଉ ଗଣେଶର କ'ଣ କ'ଣ ସଜ ଲାଗିବ ସେ ଭାଇ ଲଗେଇବେ। ଆଉ ବହୁତ ରାତି ହେଲାନି, ଆମକୁ ପଳେଇଯିବାକୁ ହେବ, କାହିଁକିନା ସେ ଭାଇ କହିଲେ ଆଉ ଯାହା ସଜ ରହିଲା ମୁଁ କାଲି ସକାଳ କରିଦେବି, ଆପଣ ଆସିକି ଆଉ 4ଟା 5ଟା ବେଳକୁ ଠାକୁର ନେଇ ଚାଲିଯିବେ, କିଛି ଅସୁବିଧା ନାହିଁ। କାହିଁକିନା ଏବେ ବହୁତ ରାତି ହେଲାନି। ଆଉ ସେ ଭାଇ କହିଲେ ଯେ ଭାଇ, ଆଉ ଏବେ ହେବନି, ଆପଣ ସକାଳ ଆସନ୍ତୁ ନହେଲେ ବୈକାଳ ଆସନ୍ତୁ। ମୁଁ କହିଲି ହଉ ଠିକ୍ ଅଛି ଭାଇ, ଆମେ 4ଟା 5ଟା ବେଳକୁ ଆସିବା ଆଉ ଠାକୁର ready କରିକି ରଖିଥିବେ, ଆମେ ନେଇ ଚାଲିଯିବା। ଆଉ ସେ ଭାଇ କହିଲେ ହଉ ଠିକ୍ ଅଛି। ଆଉ ଠାକୁର କାମ ସରିଗଲା। କାଲି ହୁଏ ନହେଲେ ପରଶୁ ଦିନ, କାହିଁକିନା ଆମ ହାତରେ 2 ଦିନ time ଅଛି। ଆଜି 25 ତାରିଖ, 26 ତାରିଖ ଆମେ ନେଇ ଚାଲିଯିବା 4ଟା 5ଟା ବେଳକୁ, କାହିଁକିନା 27 ତାରିଖ ଆମର ପୂଜା। ୟା ପରେ stand ବାଲା ଘରକୁ ଯିବା, ତାପରେ ଆମର Mike ବାଲା ଘରକୁ ଯିବା, ବହୁତ କାମ ଅଛି। ଠାକୁର ବାଲା ତାକୁ ଆସିଲେ ସେ video ଦେଖିଲେ। ଆଉ କାଲି ଆମେ stand ବାଲା ଘରକୁ ଯିବା, DJ ବାଲା ଘରକୁ ଯିବା, ଆଉ ଦୁଇଟା ଏକା ସାଙ୍ଗରେ ପଳେଇ ଯିବା, କାହିଁକିନା ଗୋଟେ ଦିନ ୟା ତାକୁ ଯିବା ତା ତାକୁ ଯିବା ସେମିତି ତ ହେବନି। ଆଗରେ ସେ ଗୋଟେ ଦିନ DJ ବାଲା ଘରକୁ ଆଉ stand ବାଲା ଘରକୁ ଯିବା। ଆଉ ସେ ସବୁ ବହୁତ ଜଲ୍ଦି ଆସିଯିବ, ଆପଣ next ଭିଡ଼ିଓକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିଯିବ, କାହିଁକିନା ପୂଜା ପାଖେଇ ଆସିଲାନି ଆଉ କମ୍ ଦିନ ଅଛି, ଆମକୁ ଜଲ୍ଦି କରିବାକୁ ହେବ, କାହିଁକିନା ଆମ ପିଲା ବହୁତ ପିଲା ଅଛି ଆଉ ସବୁ ପିଲା ତ ମାନେ ଏଠି ସେଠି ବୁଲିବେନି। ଆଉ ସେ କହିଲେ ଯେ ଭାଇ, ତୁମେ ସବୁ ବୁଝ, ଆଉ ଆମେ ତୁମକୁ କହିଦେଇଛୁ, ତୁମେ ସବୁ ବୁଝିବ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ମୁଁ ଠାକୁର ବାଲା ଘରକୁ ପ୍ରଥମେ ଚାଲିଯାଉଛି, ତାପରେ DJ ବାଲା ଘରକୁ ଯିବି, ତାପରେ stand ବାଲା ଘରକୁ ଯିବି। ସେମାନେ କହିଲେ ହଉ ଭାଇ ଠିକ୍ ଅଛି। ଆଉ ୟାର next ଭିଡ଼ିଓରେ ଆପଣ ପୁରା ଦେଖିପାରିବେ, DJ ପହଞ୍ଚିଯିବ, stand ବି ମାରା ସରିଯିବ, ସେସବୁ ୟାର next ପାର୍ଟରେ ଆପଣ ଦେଖିପାରିବେ। ଆଉ video skip କରିବେନି, ପୁରା ଶେଷ ଯାଇ ଦେଖନ୍ତୁ। ଆଉ ଗଣେଶ ମୂର୍ତ୍ତିଟା କେମିତି ଲାଗିଛି ସେଇଟା comment ମାଧ୍ୟମରେ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଭାବେ ଲାଗୁଛି, କାହିଁକିନା ୟାର ପୁରା complete ହେଇନାହିଁ, ଆଉ complete ହେଲା ପରେ ଆପଣ ପୂଜା ବେଳେ ଦେଖିଲେବେ। ଠିକ୍ ଅଛି, ଯଦି ଆପଣମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ମୋ ଚ୍ୟାନେଲକୁ like କରିବେ, share କରିବେ, comment କରିଦେବେ, subscribe କରିଦେବେ। Subscribe କରିକି ରଖିଲେ ଆପଣ ୟାର next video ଦେଖିପାରିବେ, କାହିଁକିନା stand ବାଲା ଆସିବ, DJ ବାଲା ଆସିବ, ତାପରେ ଆମର ଭସାଣିକା ହେବ, ବହୁତ ଆହୁରି ମାନେ ଆଗକୁ ବହୁତ କାମ ଅଛି। ଆପଣ ସବୁ video ଦେଖିପାରିବେ, କାହିଁକିନା ଗୋଟେ ଦିନ ତ ସବୁ video କରିହେବନି, ଆଉ ସେଥିପାଇଁ ଗୋଟେ ଗୋଟେ କରିବାକୁ ହେଉଛି। ଠିକ୍ ଅଛି, ଆପଣ ପୁଣି ଦେଖା ହେବ next ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ Jagannath.
Stand ବାଲା ଆସି ଯାଇଛନ୍ତି Ganesh Puja ପାଇଁ। ଆଉ stand ବାଲା କହିଥିଲେ ଯେ ଭାଇ, ଆମେ ଭାତ ଖାଇସାରିକି ଆଉ ଆପଣଙ୍କର ସବୁ complete କରିଦବା। ଭାଇ, ଡିଜେଟା ବାଜିନେ ତ ପିଲାମାନେ ଆସିବେ। ଏଥର ଖୁସି ତ? DJ ଏକା ବାଜିଗଲା।
ଭାଇ, ବାପୁନିର ଅଛି 100।